ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆମେ ଓଡ଼ିଶାରେ ଥାଇକି ମଣିମାଙ୍କର ରଥଯାତ୍ରା ହେବ ଯଦି ଆମେ ନ ଯିବା, ଆଜି ପୁଣି ବାହୁଡ଼ା, ଯଦି ଆମେ ନ ଯିବା କିଛି ହେଇପାରିବ କି? ଆଉ ଏବେ ଦେଖିପାରୁଥିବେ, ମୁଁ ଏବେ ଭୁବନେଶ୍ୱରରେ ଅଛି। ଆଉ ମୁଁ ଏବେ ମୋ ସ୍କୁଟି ନେଇ ଯାଉଛି ରେଲୱେ ଷ୍ଟେସନ, କାରଣ ସକାଳୁ ତ ବହୁତ ଟ୍ରାଫିକ୍ ରହିଛି ବି, ନ୍ୟୁଜ୍ ବି ଆସୁଛି, ବହୁତ ଆଡ଼ୁ ବି ଆସୁଛି। ତେଣୁକରି ମୁଁ ଡିସିସନ୍ ନେଇଛି କି ଟ୍ରେନ୍ରେ ଯିବା ପାଇଁ। ଚାଲନ୍ତୁ ଯିବା ଟ୍ରେନ୍ରେ, ଗାଡ଼ି ପାର୍କିଂ କରିକି ଟ୍ରେନ୍ରେ ଯିବା, ଦେଖିବା କେମିତି ରହୁଛି, କେତେ ସମୟ ଲାଗୁଛି, ମୁଁ ଆପଣଙ୍କୁ ଅପଡ଼େଟ୍ କରି କହିବି। ଦେଖିପାରୁଥିବେ, ରେଲୱେ ଷ୍ଟେସନ୍ ଆସି ଆମେ ପହଞ୍ଚି ଯାଇଛୁ ଆଉ ଗାଡ଼ି ବି ପାର୍କ କରିଦେଲୁ। ଦେଖିବା କେଉଁଥିରେ ସୁବିଧା ହେଉଛି। ଯଦି ବସଷ୍ଟାଣ୍ଡ ବସ୍ ଆଭେଲେବୁଲ୍ ଥିବ ତ ବସ୍ରେ ଯିବା, ନହେଲେ ଟ୍ରେନ୍ରେ ଯିବା। ଆମେ ତାଳବଣିଆ ଛକର କିଛି ବାଟରେ ଅଛୁ। ଦେଖିପାରୁଥିବେ ଭିଡ଼, ଭିଡ଼ ନାଗି ଆମେ ରାସ୍ତା ମଝିରେ ଓହ୍ଲେଇ ପଡ଼ୁଛୁ। ଏବେ ଯାଉଛୁ ଆଗକୁ ଚାଲି ଚାଲି। ଦେଖିପାରୁଥିବେ, ଏବେ ଆମେ ଭିଡ଼ ଭିତରେ ଆସି ପହଞ୍ଚି ଯାଇଛୁ। ରଥ ଗଡ଼ିବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ଆଗରେ ବଳଦେବଙ୍କ ରଥ ଅଛି, ବଡ଼ ଭାଇଙ୍କ ରଥ ଆଗରେ। ଯିବା ଫାଷ୍ଟ ବଡ଼ ଭାଇଙ୍କ ରଥ ଟାଣିବା, ତାପରେ ଯେ ସୁଭଦ୍ରାଙ୍କ ଜଗନ୍ନାଥ ରଥ ପଛ ପଛ ଯିବା, ଦେଖିବା। ଭିଡ଼ ତ ପ୍ରବଳ, ଦେଖିବା ଆଗକୁ ବଢ଼ି ଚାଲିବା, ଦେଖିବା କ'ଣ ହେଉଛି, କୋଉ ଯାଏଁ ଯାଇ ହେଉଛି। ଚାଲନ୍ତୁ ଆଗେ ପ୍ରଥମେ ବଳଦେବ ରଥ ପାଖକୁ ଯିବା। ବର୍ଷା ମାଡ଼ି ଆସିଲାଣି। ପ୍ରଥମେ ପ୍ରଭୁ ବଳଦେବଙ୍କ ରଥ ଟାଣି ସାରିଲୁ, ଏବେ ଯାଉଛୁ ମା ସୁଭଦ୍ରାଙ୍କ ପାଖକୁ। ଭିଡ଼ ପ୍ରବଳ।
ସିଧା କରିବା, ସିଧା ଯିବା, ସିଧା ସିଧା ଯିବା, ସିଧା ଯିବା ଆମେ।
ଦେଖିପାରୁଥିବେ, ମା ସୁଭଦ୍ରାଙ୍କ ରଥ ଆମେ ଟାଣି ସାରିଛୁ।
ବଢ଼ିଆ ଚାଲିଛି, ବଢ଼ିଆ।
ଭିଡ଼ ଜୋରେ।
ଗୋଟେ ନିଶ୍ୱାସରେ ଡାକ୍ତରଖାନା ଛକ ଯାଏଁ ଯିବା, ଗୋଟେ ନିଶ୍ୱାସରେ ଡାକ୍ତରଖାନା ଛକ
ଭିଡ଼ରୁ ବାହାରି ଯିବା, ପ୍ରବଳ ଭିଡ଼ ହେଲାଣି।
ଜଲ୍ଦି।
କଥାରେ ଅଛି, ଜଗନ୍ନାଥ ଯେଉଁଠି ଭିଡ଼ ସେଇଠି। ଜଗନ୍ନାଥ ରଥ ଟାଣିବା ପାଇଁ କିଏ ନ ଆସିଛି। ପଛରେ ଦେଖିପାରୁଥିବେ, ଜଗତରନାଥ ଜଗନ୍ନାଥଙ୍କ ରଥ ଅଛି। ବଡ଼ ଭାଇ ସବା ଆଗରେ ଗଲା ପରେ ମଝିରେ ସୁଭଦ୍ରା। ଏବେ କାଳିଆଙ୍କ ରଥ ଆମେ ଟାଣି ସାରିଛୁ। ରଥ ଟାଣି ଏବେ ଯାଉଛୁ ବୁଲି, ଚାରିପଟେ ଟିକେ ବେଢ଼ା ବୁଲିଦେବୁ, ଭଗବାନଙ୍କୁ ଗଲେ ଦର୍ଶନ କରିବୁ। ଆଉ ଏତେ ବାଟ ଆସୁ ମାନେ ଗୁଣ୍ଡିଚା ମାଆଙ୍କ ପାଖକୁ, ମନ୍ଦିର ପାଖକୁ ଦେଖି ନିହାତି ଯିବୁ। ରଥ ଟଣା ସରିଲାଣି। ଦିନ ବେଳା ଏଥର ବହୁତ ଜଲ୍ଦି ବି ପ୍ରଶାସନ କାମ କରିସାରିଲାଣି। ପଛେ ଦେଖିପାରୁଥିବେ, ଆମେ ମାଉସୀ ମାଆଙ୍କ ମନ୍ଦିରରେ ବି ଆମେ ଅଛୁ। ତିନୋଟି ରଥ ସୁରୁଖୁରୁରେ ଆମେ ଠାକୁରଙ୍କ ଦ୍ୱାରା ଆମେ ଟାଣି ସାରିଲୁ ତିନିଟା ରଥ। ଭିଡ଼ ତ ଜୋର ଥିଲା, ତେଣୁ ତିନୋଟି ରଥ ଆମେ ଟାଣି ସାରିଲୁଣୁ। ଏବେ ଟିକେ ଆମେ ଶରଧାବାଲି ଦେଖିପାରୁଥିବେ, ତିନୋଟି ଠାକୁର ଏଇ ଶରଧାବାଲିରେ ଆବିର୍ଭାବ କରିଥିଲେ ତିନୋଟି। ଦେଖିପାରୁଥିବେ, ଆମେ ଶରଧାବାଲିରେ ବୁଲୁଛୁ। ତିନୋଟି ରଥ ଏଇଠି ହିଁ ଥିଲା, ଆଉ କିଛି ସମୟ ଭିତରେ ବାହାରିକି ଗଲା। ଠାକୁରଙ୍କ ଦ୍ୱାରା ଆମେ ତିନୋଟି ରଥ ଟାଣି ସାରିଲୁଣୁ। ଆଉ ଟୋଟାଲ୍ ବୁଲି ଏବେ ଆମେ ଟିକେ ସମୟ ଏଠି ବସିକି ଅପେକ୍ଷା କରି, ଟିକେ ଦେହ କଣ ହେଲାଣି ଯେହେତୁ ରଥ ଟାଣିକି, ଆଉ ରଥ ଟାଣିଲେ କିଛି ସମୟ ବିଶ୍ରାମ ନେଇସାରିକି ଆମେ ଏଠୁ ଯିବୁ, ତାପରେ ଆମେ ଘରକୁ ଫେରିବା। ଠାକୁରଙ୍କ ଦ୍ୱାରା ଭଲ ଭାବେ ଆମେ ରଥ ଟାଣିଦେଲୁ। ଆଉ ଯଦି କିଛି ଭିଡ଼ିଓରୁ କିଛି ବି ଭୁଲ ହେଇଥାଏ ତ କ୍ଷମା କରିଦେବେ। କଥାରେ ଅଛି, ବଞ୍ଚିଥିଲା ବରସେ, ନ ବଞ୍ଚିଲେ ପୁରୁଷେ। ଦେଖାଯାଉ ଠାକୁରଙ୍କ ଡୋରି ପୁଣି କେବେ ଲାଗୁଛି। ଏଥର ତ ଭଲ ଭାବେ ଦର୍ଶନ ହେଇଗଲା। ଯଦି ବି କିଛି ଭୁଲ ହେଇଥାଏ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।